ସାହୁ, ମୁଁ ହେଉଛି କୃଷକ ମନ୍ଦିରର ପ୍ରତିଷ୍ଠାତା। ଆକ୍ଚୁଆଲି ଏ ଯେଉଁ କୃଷକ ମନ୍ଦିରଟି 2005 ମସିହାରେ ଗଠନ କରାଯାଇଥିଲା। ବିପ୍ଳବୀ କବି ରବି ସିଂ ଆସି ଉଦ୍ଘାଟନ କରିଥିଲେ। କୃଷକ ମନ୍ଦିର କରିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ ଜୟ ଯବାନ ଜୟ କିଷାନ କହୁଛେ, ଯବାନମାନଙ୍କ ପାଇଁ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଯବାନମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି, କିନ୍ତୁ କିଷାନମାନଙ୍କ ପାଇଁ କିଛି ସୁବିଧା ନାହିଁ। ସେଥିପାଇଁ କୃଷକ ଦେବତା ବୋଲିକି ଆମର ଜଣେ ଅଛନ୍ତି, ଯାହାକି ଆମେ କେହି ତାକୁ ଲୁକାୟିତ ରହିଛି। ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ ବା ଲୋକକୁ ଜଣେଇବା ପାଇଁ ଯେ ନାଇଁ, କୃଷକ ଦେବତା ବୋଲି ଅଛନ୍ତି, ଯିଏ ଖାଦ୍ୟ, ବସ୍ତ୍ର, ବାସଗୃହ ସମାଜକୁ ଦଉଛି, ତାକୁ ଆମେ କାହିଁକି ପୂଜା କରିବାନି? ଏଇ କୋଶ୍ଚିନ୍ ନେଇକି ଆମେ ଏ ମନ୍ଦିରଟି ତିଆରି କରିଥିଲୁ। ସେ ତିଆରି କଲା ପରେ ପ୍ରତ୍ୟେକ ବର୍ଷ ଏଠି ଅକ୍ଷୟ ତୃତୀୟା ହେଉଛି। ଏଠି ପ୍ରତ୍ୟେକ ବର୍ଷ ପାଖାପାଖି 1000, 1500 ଲୋକ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ଏଠି ଯେଉଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି, ଏ ଯେଉଁ ପ୍ରୋଗ୍ରାମ ହେଉଛି, କିଏ ଦଉଛି, କ'ଣ କରୁଛି, ମୁଁ ବି କିଛି ଜାଣିନି ଆଜି ପର୍ଯ୍ୟନ୍ତ। କାହିଁକିନା ମୁଁ ଆ ପାଇଁ କିଛି ପଇସା ଖର୍ଚ୍ଚ କରେ ନା, କାହିଁକିନା ମୋ କତିରେ କିଛି ପଇସା ପତ୍ର ନାହିଁ। ସେଥିପାଇଁ କିଏ ଦଉଛି, କ'ଣ କରୁଛି, କେମିତି ହେଉଛି, ସେଇଟା ହେଉଛି ସେଇ କୃଷକ ଦେବତାଙ୍କର ମାୟା। ସିଏ ହିଁ ସବୁ କିଛି କରୁଛନ୍ତି। ଏଠି ସବୁ ବର୍ଷ ହିଁ ଏ କାର୍ଯ୍ୟ କରାଯାଉଛି। ହଁ, ଆମେ ରାଜ୍ୟ ସରକାରଙ୍କୁ ଗୋଟିଏ ଦାବି ଦେଇଥିଲୁ ଯେ ଅକ୍ଷୟ ତୃତୀୟାରେ ଛୁଟି ଘୋଷଣା କରାଯାଉ ଏବଂ ବିଧାନସଭାରେ 1 ମିନିଟ୍ ଇଏ କରାଯାଉ, କ'ଣ ଶୋକ ପ୍ରସ୍ତାବ, ଯେଉଁ କୃଷକମାନେ ଶହୀଦ ହେଉଛନ୍ତି ତାଙ୍କ ଶହୀଦ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଅଣାଯାଉ ବୋଲିକି ଆମେ ମଧ୍ୟ ଦାବି ଦେଇଥିଲୁ। ରାଜ୍ୟ ସରକାର କରିନାହାନ୍ତି, କିନ୍ତୁ କୃଷକ ଦିବସ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଛୁଟି ଘୋଷଣା କରିନାହାନ୍ତି। ନାଇଁ, ଆକ୍ଚୁଆଲି ଏଇଟା ଯେ କହିଲି ଆଗରୁ, ଜୟ ଯବାନ ଜୟ କିଷାନ କହୁଛେ। ଯବାନ ମାନଙ୍କ ପାଇଁକା ଚାରିଆଡ଼େ ମନ୍ଦିର ଅଛି, କିଷାନ ମାନଙ୍କ ପାଇଁ କାହିଁ ମନ୍ଦିର ରହିବନି? ଏଇ କୋଶ୍ଚିନ୍ ନେଇକି ଆମେ ଏ ମନ୍ଦିରଟି ତିଆରି କରିଥିଲୁ ଏବଂ ଆଜି ଭାରତ ବର୍ଷର ଏଇଟା ପ୍ରଥମ ମନ୍ଦିର। ଏଠି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଦେଖୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ପୂଜା କରୁଛନ୍ତି।